ଚାଷୀଙ୍କ ପାଇଁ ସରକାରଙ୍କ ବଡ଼ ଘୋଷଣା। କ୍ଷତିଗ୍ରସ୍ତ ଚାଷୀଙ୍କୁ ଆର୍ଥିକ ସହାୟତା ପ୍ରଦାନ ପାଇଁ ରାଜ୍ୟ ସରକାର ଖର୍ଚ୍ଚ କରିବେ 200 କୋଟି। ଚାଷୀଙ୍କୁ ତୁରନ୍ତ ବୀମା ରାଶି ପ୍ରଦାନ ପାଇଁ କେନ୍ଦ୍ର ସରକାରଙ୍କ ନିର୍ଦ୍ଦେଶ। ପଦ୍ମପୁର ଚାଷୀଙ୍କ ବିଷୟରେ କେନ୍ଦ୍ର କୃଷିମନ୍ତ୍ରୀଙ୍କ ସହ ଧର୍ମେନ୍ଦ୍ରଙ୍କ ଆଲୋଚନା। ବ୍ରହ୍ମଗିରିର ପୂର୍ବତନ ବିଧାୟକ ସଞ୍ଜୟ ଦାସ ବର୍ମାଙ୍କ ବିସ୍ଫୋରକ ବୟାନ। ଜନସମ୍ପର୍କ ପଦଯାତ୍ରାରେ ବଖାଣିଲେ ଷଡ଼ଯନ୍ତ୍ର ଉପାଖ୍ୟାନ। ପଦପଦବୀର ଉଦାହରଣ ଦେଇ ପରିସ୍ଥିତି ବଦଳିଥିବାର ଦେଲେ ଇସାରା। ସତର୍କ ରହିବାକୁ ଦେଲେ ଆହ୍ୱାନ। ବାଲିରେ ବାଲିଯାତ୍ରା କାହାଣୀ। ଇଣ୍ଡୋନେସିଆରେ କଟକ ବାଲିଯାତ୍ରାର କଥା କହିଲେ ମୋଦି। ଜି-20 ସମ୍ମିଳନୀରେ ଯୋଗଦେଇ ରୁଷ ଓ ୟୁକ୍ରେନ୍ ଯୁଦ୍ଧ ବନ୍ଦ ନେଇ ଦେଲେ ଆହ୍ୱାନ। ଆମେରିକା, ଫ୍ରାନ୍ସ ଓ ବ୍ରିଟେନ ପ୍ରଧାନମନ୍ତ୍ରୀଙ୍କ ସହ କଲେ ଆଲୋଚନା। ଦିଲ୍ଲୀରେ ଗାର୍ଲଫ୍ରେଣ୍ଡ ମର୍ଡର ମିଷ୍ଟ୍ରିର ଛାନଭିନ୍। ୱେବ୍ ସିରିଜ୍ ଦେଖି ପ୍ରେମିକାକୁ ହତ୍ୟା କରିଥିଲା ଜଲାହତ ପ୍ରେମିକ। ଅଭିଯୁକ୍ତ ଅଫତାବକୁ ଜଙ୍ଗଲକୁ ନେଇ ହେଲା ସିନ୍ ରିକ୍ରିଏସନ୍। ଶ୍ରଦ୍ଧାର ମୁଣ୍ଡ ଓ ପିନ୍ଧିଥିବା ପୋଷାକକୁ ବି ଖୋଜୁଛି ପୋଲିସ। ଦିନଟିଏ ବଢ଼ିଲା କଟକ ବାଲିଯାତ୍ରା। ବୁଧବାର ବଦଳରେ ଗୁରୁବାର ସରିବ ମେଳା। ସୂଚନା ଦେଲେ କଟକ ଜିଲ୍ଲାପାଳ। 2 ଦିନ ଉତ୍ସବ ବଢ଼ିବା ନେଇ ହୋଇଥିଲା ଆବେଦନ। ଆସନ୍ତାକାଲି ପ୍ରଥମାଷ୍ଟମୀ। ପଢୁଆଁ ହେବେ ବଡ଼ ଠାକୁର। ଶ୍ରୀମନ୍ଦିରରେ ପହଞ୍ଚିଲା ପଢୁଆଁ ଭାର। ମାମୁଘର ନିଆଳି ମାଧବାନନ୍ଦ ଜୀଉଙ୍କ ପିଠିରୁ ଗଲା ପାଟ ପୀତାମ୍ବରୀ, ଅରୁଆ ଚାଉଳ ଓ ଫଳମୂଳ। ନିଆଳିରୁ ଶ୍ରୀକ୍ଷେତ୍ର ବାହାରିଥିଲା ଶୋଭାଯାତ୍ରା।